ଉଠ ଭୋଗ ଖିଆ ମୋ ଚକାଆଖିଆ, ଉଠ ହେ ପହଡ଼ ଭାଙ୍ଗି, ଉଠ ହେ ପହଡ଼ ଭାଙ୍ଗି।
Hello everyone, welcome back to my channel. କେମିତି ଅଛନ୍ତି ଆପଣମାନେ? ଆଣ୍ଡ ମୁଁ ବହୁତ ବଢ଼ିଆ ଅଛି। ବହୁତ ମୋର ସବସ୍କ୍ରାଇବର୍, ମୋ ଭିଉଅର୍ସ ମାନଙ୍କର ବହୁତ ଚିନ୍ତା ମୋ ପାଇଁ କି ଦି ଆପଣ କେମିତି ଅଛନ୍ତି? ମୁଁ ବହୁତ ଭଲ ଅଛି। ଏବେ ମୋର କିଛି ବି ହେଇନି, ବାସ୍ ମୋ ଆଖି ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ମୁଁ ଭ୍ଲଗ୍ କରିପାରୁନଥିଲି କି ଏବେ ଯେଉଁ ବି ସପ୍ତାହରେ ଗୋଟେ ଗୋଟେ ଭ୍ଲଗ୍ ଦେବି ସେଇଥିପାଇଁ, ଆଉ କିଛି ନାହିଁ। ବାକି ମୁଁ ବହୁତ ବଢ଼ିଆ ଅଛି। ତ ଆଜି ମୁଁ ବୁଧବାର ଭ୍ଲଗ୍ ଆପଣମାନଙ୍କ ସହିତ ସେୟାର କରୁଛି। ତ ମୁଁ ଇଭିନିଂରୁ ହିଁ ଭ୍ଲଗ୍ ଷ୍ଟାର୍ଟ କରୁଛି। ତ ଇଭିନିଂରେ ମୁଁ ଶୋଇକି ଉଠିକି, ତ ପୂଜା ସାରିକି, ସବୁ କାମ ଛୋଟ ଛୋଟ କାମ ସାରିକି, ତାପରେ ପୂଜା କରିସାରିକି ସନ୍ଧ୍ୟାର, ତାପରେ ମୁଁ ଚା କପ୍ ନେଇକି ଆପଣମାନଙ୍କ ପାଖକୁ ପଳେଇ ଆସିଲି। ତ ଏବେ ଟିକେ ଚା ସହିତ ମୋ ଫେଭରାଇଟ୍ ବିସ୍କୁଟ୍ ମୁଁ ଖାଉଛି, ମ୍ୟାରିଗୋଲ୍ଡ। ଆପଣମାନେ ବହୁତ ଭଲରେ ଜାଣିଛନ୍ତି, ଗୋଟେ ଭ୍ଲଗ୍ରେ ମୁଁ ସେୟାର କରିଥିଲି। ତାପରେ ମୁଁ ସକାଳେ ଆଜି ବହୁତ ସାରା କପଡ଼ା ଧୋଇଥିଲି, ବେଡ଼ସିଟ୍ ବହୁତ ଧୋଇଥିଲି ଆଉ କପଡ଼ା ବି ଧୋଇଥିଲି। କପଡ଼ା ଶୁଖିନି, ତାକୁ ମାନେ ଶୁଖିବା ପାଇଁ ଛାଡ଼ି ଦେଇଛି। ଆଉ ଯେଉଁଗୁଡ଼ା ଶୁଖି ଯାଇଥିଲା ସେଗୁଡ଼ା ଆଣିକି ମୁଁ ଏଇଠି ସବୁ ଫୋଲ୍ଡ କରିଦେଉଛି। ସତରେ ଲେଡ଼ିଜ୍ ମାନଙ୍କର କାମ ସରେନି କେବେ ନା, ବହୁତ କାମ। ମୁଁ ବୁଝିପାରୁନି ମୁଁ କେଉଁଠୁ ଯେବେ ବି ଭାବୁଛି ଯେ ଆଜି ଏଇ କାମଟା ସାରିଦେଲା ପରେ ଟିକେ ରିଲାକ୍ସ ହେଇଯିବି, କିନ୍ତୁ ସେଇଟା ନାହିଁ, ଆ ପରେ ଆଉ ଗୋଟେ କାମ ମିଳିଯାଏ। ତ ଏଇଟା ନିଶ୍ଚିତ ଆପଣମାନଙ୍କ ଘରେ ବି ନିଶ୍ଚିତ ଏଇ ଜିନିଷ ହେଉଥିବ। ତ ପ୍ଲିଜ୍ ସେୟାର କରିବେ ମୋ ସହିତ, ବହୁତ ଖୁସି ଲାଗିବ। ଆଣ୍ଡ ପ୍ରିଭିୟସ୍ ଭିଡ଼ିଓରେ ଆପଣମାନେ ବହୁତ ବହୁତ କମେଣ୍ଟ ଦେଇଛନ୍ତି, ବହୁତ ଜଣ କମେଣ୍ଟସ୍ ଦେଇଛନ୍ତି, ଯେଉଁମାନେ କି ମୋର ପୂର୍ବରୁ ମୋ ଭ୍ଲଗ୍ସରେ ମାନେ କମେଣ୍ଟସ୍ ଦେଇନାହାନ୍ତି, ନୂଆ ନୂଆ କମେଣ୍ଟସ୍ ବି ଆସିଛି। ଆଣ୍ଡ ବହୁତ ଜଣ ମୋ ସହିତ ମୋର ଯେଉଁ ଏତିକି ଦିନର ଗ୍ୟାପ୍ ଭିତରେ ବହୁତ ଜଣ ଯୋଡ଼ି ହେଇଯାଇଛନ୍ତି ମୋ ସହିତ, ସବସ୍କ୍ରାଇବର୍, ମୋର ଭିଉଅର୍ସ। ତ ସେମାନଙ୍କୁ ଯେଉଁମାନେ କମେଣ୍ଟସ୍ ଦେଇଛନ୍ତି ଆଣ୍ଡ ମୋତେ ସବସ୍କ୍ରାଇବ୍ କରିଛନ୍ତି ଆଣ୍ଡ ମୋତେ ମୋ ଚ୍ୟାନେଲକୁ ଭ୍ୟୁଜ୍ କରୁଛନ୍ତି, ତ ସେମାନଙ୍କୁ ମୋ ତରଫରୁ ବହୁତ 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 ଧନ୍ୟବାଦ ଦିଲ ସେ। ଆଣ୍ଡ ବହୁତ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ବାସ୍ ଲାଇଫ୍କୁ ପ୍ରତ୍ୟେକ ମୁହୂର୍ତ୍ତରେ ମାନେ ଏନ୍ଜୟ କରନ୍ତୁ। ମୁଁ ସବୁବେଳେ ଯେଉଁଟା କହି ଆସିଛି, ଏବେ ବି ସେଇଆ ହିଁ କହୁଛି। ତ ଆଜି ମୁଁ ଆପଣଙ୍କ ସହିତ ଗୋଟେ ରେସିପି ସେୟାର କରିବି। ତ ଚିଙ୍ଗୁଡ଼ି ମାଛର ଗୋଟେ ରେସିପି। ଯେଉଁମାନଙ୍କୁ ଚୁଙ୍ଗୁଡ଼ି ମାଛ ବହୁତ ପସନ୍ଦ, ଚିଙ୍ଗୁଡ଼ି ମାଛ, ତ ସେମାନଙ୍କ ପାଇଁ ନିଶ୍ଚିତ ଏ ରେସିପିଟା ସେମାନଙ୍କୁ ବହୁତ ଭଲ ଲାଗିବ। ଯଦି ରେସିପିଟା ଭଲ ଲାଗେ ତ ପ୍ଲିଜ୍ ଟ୍ରାଏ ନିଶ୍ଚିତ କରିବେ ଆଉ ଖାଇବେ, ସମସ୍ତଙ୍କୁ ଖୁଆଇବେ। ତାପରେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ କି କେମିତି ଲାଗିଲା ରେସିପି, ତ ମୋତେ ବହୁତ ଖୁସି ଲାଗିବ। ତ ଆପଣମାନଙ୍କ କମେଣ୍ଟ ପଢ଼ିକିନା ମୋତେ ସତରେ ଇଚ୍ଛା ହେଉଛି ମାନେ ଡେଲି ଭ୍ଲଗ୍ ବନେଇବା ପାଇଁ, କିନ୍ତୁ ଡେଲି ଭ୍ଲଗ୍ ବନେଇବା ପାଇଁ ନିଶ୍ଚିତ ବନେଇବି ଫ୍ୟୁଚର୍ରେ, ଯଦି ମୋର ଆଖି ଠିକ୍ଠାକ୍ ରହେ ତ ମୁଁ ଡେଫିନେଟଲି ବନେଇବି। ତ ସେଇଟା ତ ଦେଖାଯିବ ପର କଥା। ତ ଏବେ ମୁଁ କପଡ଼ା ଫୋଲ୍ଡ କରିକି ସାରିକି ମୁଁ ସିଧା କିଚେନ୍କୁ ପଳେଇ ଆସିଲି। ତ କିଚେନ୍ରେ ମୁଁ ଏବେ ଡିନର୍ ପ୍ରିପେୟାର କରିବି। ତ ଡିନର୍ରେ ମୁଁ ଚିଙ୍ଗୁଡ଼ି ମାଛ ବନେଇବି। ତ ଚିଙ୍ଗୁଡ଼ି ମାଛ ମୁଁ ଟିକେ ଡିଫରେଣ୍ଟରେ ବନାଉଛି, ଡିଫରେଣ୍ଟ ଷ୍ଟାଇଲ୍ରେ, ଏକଦମ ମାଟି କଡ଼େଇରେ ବନାଉଛି। ତାର ଗୋଟେ ସ୍ପେଶିଆଲ୍ ବାସ୍ନା ଥାଏ ମାଟି କଡ଼େଇର। ତ ମୁଁ ଏଇଥିରେ ଚୁଙ୍ଗୁଡ଼ି ମାଛକୁ ହଳଦୀ ଲୁଣ ଦେଇକି ତା ଦେହରେ ଟିକେ ଲେମ୍ବୁ ଚିପୁଡ଼ିକି ତାକୁ ମୁଁ ଗୋଳେଇକି 10 ମିନିଟ୍ ରଖିଦେଇଛି ବାହାରେ। ତାପରେ ମୁଁ ମସଲାରେ ନେଇଛି ଅଧା ଚାମଚ ସୋରିଷ, ଅଧା ଚାମଚ ପୋସ୍ତ, ଅଧା ଚାମଚ ଜିରା ଆଉ ଅଧା ଚାମଚ ଧଣିଆ, ଆଉ କିଛି ଅଳ୍ପ ରସୁଣ, କିଛି ପିଆଜ ଆଉ ଟିକେ ଅଦା କୁ ନେଇକି ତା ଦେହରେ ମୁଁ 2ଟା କଞ୍ଚା ଲଙ୍କା ନେଇକି ଏ ମସଲାଟାକୁ ମୁଁ ବାଟି ଦେଇଛି। ତ ଏବେ କଡ଼େଇ ବସେଇଛି, କଡ଼େଇ ଗରମ ହେଇଗଲାଣି। ତାପରେ ମୁଁ ଆ ଦେହରେ ତେଲ ଦେଲି, ସୋରିଷ ତେଲ ଦେଲି। ଆପଣ ଚାହିଁଲେ ଯେଉଁ ତେଲ ଆପଣ ୟୁଜ୍ କରୁଥିବେ ଆପଣ ୟୁଜ୍ କରିପାରିବେ। ତ ତେଲ ଏବେ ଦେଖନ୍ତୁ ଗରମ ହେଇଗଲାଣି। ତ ତେଲ ଗରମ ହେଇସାରିଲା ପରେ ମୁଁ ଆ ଦେହରେ କିଛି ପଞ୍ଚ ଫୁଟଣ ପକାଇଛି। ତ ଫୁଟଣ ଟିକେ ଚଟକି ଆସିଲା ପରେ ତାପରେ ମୁଁ ଯେଉଁ ଚୁଙ୍ଗୁଡ଼ିଟା ଯେଉଁ ହଳଦୀ ଲୁଣ ଆଉ ଟିକେ ଲେମ୍ବୁ ଦେଇକି ଯେଉଁ ରଖିଥିଲି ମିକ୍ସ କରିକି, ତ ସେଇଟା ଏବେ ମୁଁ ଦେଇଦେବି। ତ ଚୁଙ୍ଗୁଡ଼ି ବହୁତ ଜଲ୍ଦି କୁକ୍ ହେଇଯାଏ, ବେଶୀ ଟାଇମ୍ ଲାଗେନି। ତାକୁ ମୁଁ ଟିକେ ଖେଳେଇ ଦେବି। ତ ଏଇଟା ବେଶୀ ଟାଇମ୍ ଲାଗିବନି ଆଉ ବେଶୀ ବି ମୋତେ ଏଇଠି ବେଶୀ କୁକ୍ କରିବାର ନାହିଁ। ହାଲକା ଲାଇଟ୍ କଲର୍ ଆସିଲା ପରେ, ଲାଇଟ୍ ବ୍ରାଉନ୍ କଲର୍ ଆସିଲା ପରେ ତ ମୁଁ ଆକୁ ଏଇଠି ତା ଦେହରେ ମୁଁ ଆଳୁ ଦେଇଦେବି।
ତ ଚୁଙ୍ଗୁଡ଼ି ଦେଖନ୍ତୁ, ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଗଲାଣି। ତାପରେ ମୁଁ ଏଥିରେ ଆଳୁକୁ ମୁଁ ରଖିଥିଲି, ତ ଆଳୁକୁ ମୁଁ ପତଲା ପତଲା କାଟିଛି, ବେଶୀ ମୋଟା କରିକି କାଟିନି। ତ ମୁଁ ଆଳୁକୁ ପକାଇଦେବି। ଆଳୁକୁ ପକାଇକି ଆଳୁକୁ ମୁଁ 2ରୁ 3 ମିନିଟ୍ କୁକ୍ କରିବି। ତ ଆଳୁ 2ରୁ 3 ମିନିଟ୍ କୁକ୍ ହେଇସାରିଲା ପରେ ମୁଁ ଯେଉଁ ମସଲାଟା ବାଟିକି ରଖିଥିଲି, ସେ ମସଲାଟା ମୁଁ ପକାଇଦେଲି। ଦେଖନ୍ତୁ, ମୁଁ ଏଇଠି ଗୋଟେ କଥା କହିବାକୁ ଭୁଲି ଯାଇଥିଲି ସେତେବେଳେ। ମୁଁ ଏଥିରେ ଟିକେ ନଡ଼ିଆକୁ ବାଟିଛି। ତ ଆପଣଙ୍କ ପାଖରେ ଯଦି ନଡ଼ିଆ ଆଭେଲେବୁଲ୍ ଥାଏ, ତ ଡେଫିନେଟଲି ନଡ଼ିଆ ବାଟିବେ। ନଡ଼ିଆ ବାଟିଲା ପରେ ଆର ଟେଷ୍ଟଟା ବହୁତ ଅଧିକ ଥାଏ। ମୁଁ ଭୁଲି ଯାଇଥିଲି ସେତେବେଳେ କହିବା ପାଇଁ। ଆପଣଙ୍କୁ ଯଦି ୟା ଭିତରେ କେଉଁ ମସଲା ଯେଉଁ ମୁଁ ବାଟିଛି, ଯାହା ବି ସପୋଜ୍ ପୋସ୍ତ ଭଲ ଲାଗେନି, ତ ପୋସ୍ତ ବି ସ୍କିପ୍ କରିପାରିବେ। କିନ୍ତୁ ଯେତିକି ଜିନିଷ ମୁଁ ପକାଇଛି, ଯଦି ଆପଣ ସବୁ ଜିନିଷ ପକାଇକି ଚୁଙ୍ଗୁଡ଼ି ତରକାରୀଟା ଏଇ ଟାଇପ୍ର ବନେଇବେ, ତ ବହୁତ ହି ଟେଷ୍ଟି ଲାଗିବ। ଗୋଟେ ଥର ନିଶ୍ଚିନ୍ତ ଟ୍ରାଏ କରିବେ ପ୍ଲିଜ୍। ତାପରେ ମୁଁ ଏଥିରେ ମସଲାରେ ମୁଁ ହଳଦୀ ଗୁଣ୍ଡ ପକାଇଲି। ଲୁଣ ମୁଁ ଚୁଙ୍ଗୁଡ଼ିରେ ପକାଇଥିଲି, ତ ଏବେ ଅଳ୍ପ ଲୁଣ ପକାଉଛି। ଯେତିକି ଦରକାର, ସ୍ୱାଦ ପାଇଁ ଯେତିକି ଦରକାର ଲୁଣ, ମୁଁ ସେତିକି ଲୁଣ ପକାଉଛି। ତାପରେ ମୁଁ ଏଥିରେ ଗୋଟେ ବଡ଼ ଟମାଟୋ କାଟିକି ରଖିଥିଲି, ତ ଟମାଟୋ ମୁଁ ଏବେ ଦେଇଦେବି। ଦେଇଦେଇକି ମୁଁ ଏକା ସାଙ୍ଗରେ ୟାକୁ ମସଲାକୁ କଷିବି। ବେଶୀ ମସଲା କଷି ହେବନି, ଜଷ୍ଟ ଯେଉଁ ଅଦା, ରସୁଣ ଆଉ ଯେଉଁ ପିଆଜ ପକାଇଛି, ତା'ର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ମସଲାଟିକୁ ବହୁତ କମ୍ ସମୟ ପର୍ଯ୍ୟନ୍ତ, କମ୍ ସମୟରେ, କମ୍ ସମୟ ପାଇଁ କଷିବି। ତ ଏଇଥିରେ ମୁଁ ବେଶୀ କିଛି ମସଲା, ପାଉଡ଼ର ମସଲା ମୁଁ କିଛି ବି ବ୍ୟବହାର କରୁନି, କାହିଁକିନା ଏଇଥିରେ ପୋସ୍ତ ପଡ଼ିଛି, ସୋରିଷ ପଡ଼ିଛି, ଜିରା ପଡ଼ିଛି, ଧଣିଆ ପଡ଼ିଛି, ତ ତା'ର ଯେଉଁ ଗୋଟେ ଫ୍ଲେଭର୍, ନଡ଼ିଆ ବି ପଡ଼ିଛି, ତ ବହୁତ ସୁନ୍ଦର ବାସ୍ନା, ବହୁତ ସୁନ୍ଦର ଟେଷ୍ଟ ହେବ। ତ ଆ ଦେହରେ ମୁଁ ବେଶୀ କିଛି ମସଲା, ପାଉଡ଼ରର ମସଲା କିଛି ମୁଁ ୟୁଜ୍ କରୁନି। ତ ସେପଟେ ମୁଁ ଭାତ ବସେଇ ଦେଇଛି। ତ ମସଲା ଦେଖନ୍ତୁ, ଏପଟେ କଷି ଆସିଲାଣି ଆଉ ବହୁତ କମ୍ ଟାଇମ୍ରେ ଆପଣ ବି ଏଇଟା ଆପଣଙ୍କର ବନିଯିବ। ତ ମୁଁ ଏପଟେ ସେପଟେ ମସଲାକୁ ବି କଷିବା ପାଇଁ ଟିକେ ଛାଡ଼ି ଦେଇଛି। ମସଲା ତ କଷି ଆସିଲାଣି, ଆଉ ଟିକେ ସମୟରେ ହେଇଯିବ। ତ ମୁଁ ଏପଟେ କିଛି ବାସନ ଥିଲା, ସନ୍ଧ୍ୟାର କିଛି ବାସନ ଥିଲା, ତ ସେଇଗୁଡ଼ା ମୁଁ ଟିକେ ଏପଟେ ଧୋଇ ଦେଉଛି। ତ ଦେଖନ୍ତୁ, ମସଲା ଏବେ ବଢ଼ିଆ ଭାବରେ କଷି ହେଇଗଲାଣି। ତାପରେ ମୁଁ ଦହି ରଖିଛି, ତ ମୁଁ ଦହି ଏଠି ଦେଇଦେବି। ମୁଁ ଏଠି ଦହି 4ରୁ 5 ଚାମଚ ଦହି ବ୍ୟବହାର କରିଛି। ଯଦି ଆପଣଙ୍କୁ ମାନେ ଖଟା ଦରକାର ଅଧିକ, ତ ଆପଣ ଅଧିକ କ୍ୱାଣ୍ଟିଟିର ଦହି ୟୁଜ୍ କରିପାରିବେ। ମୁଁ ଏଇଠି ଫ୍ରେଶ୍ ଦହି ନେଇଛି, ଆପଣ ଯଦି ଖଟା ବାଲା ଯେଉଁ ଦହି, ସେଇଟା ବି ୟୁଜ୍ କରିପାରିବେ। ଠିକ୍ ଅଛି। ତ ଦହି ପକାଇଲେ ଆର ଆହୁରି ଟେଷ୍ଟ ବହୁତ ବଢ଼ିଆ ଆସେ, ବହୁତ ବଢ଼ିଆ ଲାଗେ ବି। ତା ଦେହରେ ମୁଁ ଆବଶ୍ୟକ ଅନୁସାରେ ପାଣି ଦେଇଦେବି। ଯେତିକି ଆପଣ ଗ୍ରେଭି ଆପଣଙ୍କୁ ଯେତିକି ଦରକାର, ପତଲା ଦରକାର କି ମୋଟା ଦରକାର, ତ ସେଇ ଅନୁସାରେ ଆପଣ ପାଣି ଦେଇପାରିବେ। ଯଦି ଆପଣ ଭାତରେ, ସ୍ପେଶିଆଲି ଏଇଟା ଭାତରେ ହିଁ ବହୁତ ଟେଷ୍ଟି ଲାଗିବ। ରୁଟି କି ପରଟାରେ ଠିକ୍ ଅଛି, କିନ୍ତୁ ଭାତ ପାଇଁ ଏଇଟା ବେଶୀ, ମୁଁ ଭାତ ପାଇଁ ହିଁ ଆପଣଙ୍କୁ କହିବି ଭାତ ବନେଇକି ଏଇଟା ନିଶ୍ଚିନ୍ତ ବନାନ୍ତୁ ବୋଲି। ତାକୁ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଫୁଟିବା ପାଇଁ ଛାଡ଼ିଦେବି, କାହିଁକିନା ଆଳୁ ବି ମସଲା କଷିଲା ବେଳେ ସିଝି ଯାଇଛି, ତ ସବୁକିଛି କୁକ୍ ହେଇଯାଇଛି। ବାସ୍ ଯେଉଁ ପାଣିଟା ଦେଲି ସେଇଟା ଫୁଟିବା ପାଇଁ, ଫୁଟିଲେ ଏଇଟା ଟିକେ ଆଉ ଟିକେ ବହୁତ ଭଲ ଟେଷ୍ଟ ଆସିବ। ତ ତାକୁ ମୁଁ 5ରୁ 7 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବି। ମଝିରେ ମଝିରେ ଆପଣ ଟିକେ ଚେକ୍ କରୁଥିବେ, କାହିଁକିନା ମାଟି କଡ଼େଇ ଟିକେ ତଳ ଲାଗିଯିବାର ବହୁତ ଚାନ୍ସେସ୍ ଥାଏ। ତ ମଝିରେ ମଝିରେ ଚେକ୍ କରୁଥିବେ। ଯଦି ଆପଣଙ୍କ ପାଖରେ ମାଟିର କୌଣସି ବି ବାସନ ଅଛି, ଯଦି କଡ଼େଇ କି ଛୋଟ ହାଣ୍ଡି କିଛି ବି ଏମିତି ଅଛି, ତ ଡେଫିନେଟଲି ଏଇ ଜିନିଷ, ଏଇ ଆଇଟମ୍ଟିକୁ ଆପଣ ମାଟି ପାତ୍ରରେ ବନାନ୍ତୁ, ତ ଦେଖିବେ ଆର ଡିଫରେଣ୍ଟ ଆଉ ଗୋଟେ ଟେଷ୍ଟ ଆସିବ। ତାପଟେ ଟିକେ ମିଷ୍ଟରଙ୍କ ସହିତ ଟିକେ କଥା ହେଉଛି। ବହୁତ ଦିନ ହେଲାଣି ମିଷ୍ଟର ବି ମୋ ଭ୍ଲଗ୍ରେ ଆସିନାହାନ୍ତି। ତ ଯେଉଁମାନେ ବହୁତ ଖୋଜନ୍ତି କି ଜିଜୁ କାହିଁକି ଆସୁନାହାନ୍ତି ଆଉ ଭାଇ କାହିଁ ଦେଖାଉନାହାନ୍ତି, ଯେଉଁମାନେ ପଚାରନ୍ତି, ତ ଡେଫିନେଟଲି ଭାଇଙ୍କୁ ବହୁତ ଦିନ ପରେ ଦର୍ଶନ ଭାଇଙ୍କର ସମସ୍ତଙ୍କୁ ମିଳିବ ଏଇ ଭ୍ଲଗ୍ରେ। ତ ଭାଇ ବି ଆସିବାକୁ ଚାହୁଁନାହାନ୍ତି, କ'ଣ ପାଇଁ ମୁଁ ବି ଜାଣିନି। ତ ଆଜି ଆସିଛନ୍ତି, ତାଙ୍କ ମାନେ ମନ ଖୁସିରେ ଆସିକି ବସିଯାଇଛନ୍ତି। ଠିକ୍ ଅଛି।
ତ ମୁଁ ତାଙ୍କ ଗୋଡ଼ରେ ଗୋଟେ କ'ଣ ହେଇଥିଲା, ତ ମୁଁ ସେଇଟା ଦେଖୁଥିଲି। ତ ଏପଟେ ଭାତ ବି ହେଇଗଲାଣି ଆଉ ଏପଟେ ଚୁଙ୍ଗୁଡ଼ିର ତରକାରୀ ବି ବନିଗଲାଣି। ତ ଆପଣଙ୍କୁ ଯଦି ଏ ରେସିପିଟା ଭଲ ଲାଗେ, ତ ଏମିତି ତ ଦେଖିଲେ ହେବନି, ମୁଁ ସବୁବେଳେ କହେ ଆପଣ ବନେଇବେ, ନିଜେ ଖାଇବେ, ଅନ୍ୟମାନଙ୍କୁ ଖୁଏଇବେ, ତାପରେ ମୋତେ କମେଣ୍ଟ କରିକି ଜଣେଇବେ କି ଏ ରେସିପିଟା ଆପଣଙ୍କୁ କେମିତି ଲାଗିଲା। ତ ଯଦି ଏ ରେସିପିଟା ଆପଣଙ୍କୁ ଟିକେ ବି ଭଲ ଲାଗିଥାଏ, ତ ପ୍ଲିଜ୍ ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେନି। ସବୁଥର ଯେମିତି କହେ, ତ ଗୋଟେ ଲାଇକ୍ ନିଶ୍ଚିତ ଦେବେ। ତ ଆପଣଙ୍କ ଲାଇକ୍, ଆପଣଙ୍କ କମେଣ୍ଟ, ଆପଣଙ୍କ ଭଲ ପାଇବା ମୋତେ ଆହୁରି ଆଗକୁ ବହୁତ ଭଲ ଭଲ ଭ୍ଲଗ୍ ବନେଇବା ପାଇଁ ଗୋଟେ ମୋର ଛୋଟ ସାହାରା, ଛୋଟ ତ କହିବିନି, ବହୁତ ବଡ଼ ସାହାରା। ତ ଡେଫିନେଟଲି ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯଦି ଆପଣଙ୍କୁ ଭଲ ନ ଲାଗେ, ତ ଡିସଲାଇକ୍ କରିବାକୁ ବି ଭୁଲିବେନି, ଠିକ୍ ଅଛି? କାହିଁକିନା ଲାଇକ୍ ତ ଭଲ ଲାଗିଲେ ଲାଇକ୍ କରିବେ, ଯଦି ଭଲ ନ ଲାଗେ ତ ପ୍ଲିଜ୍ ଡିସଲାଇକ୍ ବି କରିପାରିବେ। ଅପସନ୍ ଅଛି ତ ଅବଭିୟସଲି ଆପଣ ତାର ୟୁଜ୍ ହିଁ କରିବା ଦରକାର। ତ ଆଜି ପାଇଁ ଏତିକି ରହିଲି, ନମସ୍କାର, ଜୟ ଜଗନ୍ନାଥ। ବହୁତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଣ୍ଡ ଲାଇଫ୍କୁ ମସ୍ତ ଭାବରେ ଏନ୍ଜୟ କରନ୍ତୁ। ବାସ୍, ପୁଣି ବହୁତ ଜଲ୍ଦି, ବହୁତ ଜଲ୍ଦି ତ କହିବିନି, ବହୁତ ଜଲ୍ଦି କହିଲେ ପୁଣି ବହୁତ ଲେଟ୍ ହେଇଯିବ। ତ ପୁଣି ଗୋଟେ ଛୋଟ ବ୍ଲଗ୍ ନେଇକି ଆପଣଙ୍କ ସାମ୍ନାକୁ ଆପଣଙ୍କ ସାଇନିକ୍ ବହୁତ ଜଲ୍ଦି ଆସିବ। Thank you.